ତ ହାଇ ଫ୍ରେଣ୍ଡସ୍, ଆପଣଙ୍କର ବି ଇନଷ୍ଟାଗ୍ରାମରେ HD କ୍ୱାଲିଟିରେ ଭିଡ଼ିଓ ଅପଲୋଡ଼ ହେଉନାହିଁ କି? HD quality video ହେଉନାହିଁ କି? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ୟୁଟ୍ୟୁବ୍, ମୁଁ ସତ୍ୟଜିତ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଆକ୍ଟିଭ ଓଡ଼ିଆ ସତ୍ୟଜିତରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ। ଓପନ୍ ହେବା ପରେ ଏଥିରେ ଆସୁଛି, ଦେଖନ୍ତୁ ପ୍ରୋଫାଇଲ୍, ଏଥିରେ ଆସିବ ପ୍ରୋଫାଇଲ୍ ଆଇକନ୍ ତଳେ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ କିଛି ସମୟ ପାଇଁ ୱେଟ୍ କରିବେ। ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଦିଆହେଇଛି, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ଆସିଯାଇଛି ସେଟିଂ ଆଣ୍ଡ ପ୍ରାଇଭେସି, ଏଥିରେ କ୍ଲିକ୍ କରିବେ। ତାପରେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଥିରେ ଆସିଯାଇଛି data use and media quality, ଏଥିରେ କ୍ଲିକ୍ କରିବେ। Data use and media quality, ଏଥିରେ କ୍ଲିକ୍ କରିବେ। ଏହା ଅଫ୍ ଥିଲେ ଏହାକୁ ଅନ୍ କରିଦେବେ। ଇଏ ହେଉଛି ଡାଟା ସେଭର, ଉପର ଆଇକନ୍ ହେଉଛି ଡାଟା ସେଭର, ତଳ ଆଇକନ୍ ହେଉଛି upload to highest quality, ଏଠିକୁ on କରିଦେବେ। ଦୁଇଟିକୁ ଅନ୍ କରିଦେବେ। ବ୍ୟାକ୍ ଆସିବେ। ଏବେ ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର HD କ୍ୱାଲିଟିରେ ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ
ଯେକୌଣସି ଏକ ଭିଡ଼ିଓକୁ ଚୁଜ୍ କରି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଉପରକୁ ସ୍କ୍ରୋଲ୍ କରିବେ, ମୋର୍ ଅପସନ୍ରେ କ୍ଲିକ୍ କରିବେ। ଏଥିରେ ଦିଆଯାଇଛି, ଦେଖନ୍ତୁ, ମୋର୍ ଅପସନ୍, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ଅଫ୍ ଥିଲେ ଏହାକୁ ଅନ୍ କରିଦେବେ। ଦେଖନ୍ତୁ, ଏଇ ଅପସନ୍ଟି ଅଫ୍ ଥିଲେ ଏହାକୁ ଅନ୍ କରିଦେବେ, ଯାହାଫଳରେ କି ଆପଣଙ୍କର HD ପ୍ଲସ୍ରେ ଆପଣଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ ଅପଲୋଡ଼ ହେବ HD କ୍ୱାଲିଟିରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।